ମାଲକାନଗିରି ପୌର ପରିଷଦ କଣ୍ଟେନମେଣ୍ଟ ଅଞ୍ଚଳ ସିଲ୍ କରାଯିବା ସହ ସ୍ୱାସ୍ଥ୍ୟକର୍ମୀ ମୁତୟନ ରହି ନମୁନା ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଏହା ବ୍ୟତୀତ ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ ମାଲକାନଗିରି ପୌର ପରିଷଦ 2 ଦିନ ସଟଡାଉନ ଘୋଷଣା କରିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ସମସ୍ତ ୱାର୍ଡରେ ଜଣେ ଲେଖାଏଁ ଅଫିସର ମୁତୟନ କରାଯାଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି କିଛି ଜରୁରୀ କାମ ଥିଲେ କିମ୍ବା କୌଣସି ଲୋକ ଯଦି ସ୍ୱାସ୍ଥ୍ୟଜନିତ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ତୁରନ୍ତ ୱାର୍ଡରେ ମୁତୟନ ଅଫିସରଙ୍କୁ ସୂଚନା ଦେବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମାଲକାନଗିରି ଜିଲ୍ଲାରେ କୋଭିଡ-19ର ସ୍ଥିତି ଅଣ୍ଡର କଣ୍ଟ୍ରୋଲ ରହିଛି, କିନ୍ତୁ ଚେନ୍ ଅଫ୍ ଟ୍ରାନ୍ସମିଶନକୁ ବ୍ରେକ୍ କରିବା ପାଇଁ ମାଲକାନଗିରି ମ୍ୟୁନିସିପାଲିଟି ଏରିଆ ଭିତରେ ଆଜି ରାତି 8ରୁ ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନର ବ୍ୟବସ୍ଥା କରାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ଅତ୍ୟଧିକ ଆବଶ୍ୟକ କାମ ହେଲେ ହିଁ ଆପଣ ଘରରୁ ବାହାରନ୍ତୁ। ଆପଣଙ୍କ ସୁବିଧା ପାଇଁ ୱାର୍ଡ଼ ୱାଇଜ୍ ଅଫିସର୍ସ ନିଯୁକ୍ତ କରାଯାଇଛି, ଯେଉଁମାନଙ୍କୁ ଆପଣ ସୁବିଧା ହେଲେ କଣ୍ଟାକ୍ଟ କରିପାରିବେ। ମେଡ଼ିସିନ ସପ୍ସରେ ବି କିଛି କଟକଣା କରାଯାଇଛି ଏବଂ ଏରିଆ ୱାଇଜ୍ କିଛି କିଛି ନିଶ୍ଚିତ ମେଡ଼ିସିନ ସପ୍ସଟା ଖୋଲା ରହିବ। ଆପଣ ଏ ସମୟରେ ପ୍ରଶାସନକୁ ସହଯୋଗ କରନ୍ତୁ, ନିଜ ଘର ଭିତରେ ରହିକି ନିଜ ପରିବାର ଓ ନିଜ ସହରର ସୁରକ୍ଷା କରନ୍ତୁ। ଧନ୍ୟବାଦ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।